ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଲି ମାର୍କେଟ ଯିବା ପାଇଁ। ମାର୍କେଟ ଯିବି ମଟନ୍ ଆଣିବା ପାଇଁ, କାହିଁକିନା ବହୁତ ଦିନ ପରେ ପେଶା ଫେସି ଘରକୁ ଆସୁଛନ୍ତି। ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରୁ ଆସିଲେ ପୁଣି କଥା ହେବା। ଆଳୁ କାଟୁଛନ୍ତି ହେବ।
ଖାଲି ଆଳୁ।
ଆଜି କିସ କି ତମର?
ଚିକେନ ବି ହବ, ମଟନ ବି ହବ।
ବାহ, କିଏ ଖୁସିରେ?
ଏମିତି ଗୋଟେ ଖୁସି ଆଉ।
ନା, ଭାଇ ଶଳା ଆସୁଛନ୍ତି ତ ସେଇ ଖୁସିରେ ନା?
ଭାଇ ଆସନ୍ତି, ପେଶି ଆସନ୍ତି, ପେଶା।
ବାବା ଅଛନ୍ତି।
ଭଉଣୀ ଆଇଛନ୍ତି, ସେଇ ଖୁସି।
ସମସ୍ତେ ଆଇଛନ୍ତି, ସେଇ ଖୁସିରେ ହଉ କରୁଛୁ ଆଉ।
ବାଉ, ଇଏ ମଟନ୍, ଏ ଚିକେନ୍, ମିର୍ଚା ଆମର ଅଦା ରସୁଣ ବାବା ଛୋଟ ଗୋଟେ।
ପୁରା ଭାଉଜ ପୁରା ହିରୋଇନ୍। ଆଉ ଯିବ ନା ଆଜି? ଆପଣମାନେ ଦେଖିପାରୁଛନ୍ତି ଏବେ ଆମେ ସବୁ ଭଣଜା ଝିଅ ଖାଇବେ ସବୁ କୁଲଫି। ଏ ହିରୋ, ତୁମେ ଆଜି ଖାଇବ ତ କୁଲଫି? ହଁ।
6, 7, 8, 9 ମୋ ବାପା।
ଏ ମଉସା କୁଲଫି ଦେ। ଭେଣି, ଆଜି ପଇସା ତୁମେ ପେ କରିବ ତ? ଆମ ଭେଣି ପଇସା ଏବେ ପେ କରିବାକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏ ଆମ କଟି ହିରୋ ଧରି ନେଇଛନ୍ତି ଏବେ। ଏ ଭାଣିଜି ଛୁଆ ପୁରା ଡବା ବଜଉଛନ୍ତି। ଯିବେ ଇଚ୍ଛା ଟିକେ ଭାଣି ଡବା ବଜେଇବା, ବାହାଘରିଆ ଯିବେ ନା ବଜେଇବେ, ପଇସା ରୋଜଗାର କରିବେ। କଟି ହିରୋ ପୁରା ଖାଇବାରେ ବିଜି ଅଛନ୍ତି ଏବେ।
ଭାଇ।
ଏ ବେଶୀ ଖାଇବା କହୁଛନ୍ତି, ବହୁତ ଲୋଭୀ ଅଛନ୍ତି। ମୁଁ ଲୋଭୀ କହିବାରୁ ମୋ ଭାଣିଜି ଛୁଆ ରାଗିଛନ୍ତି, ଦେଖିଛନ୍ତି। ଇଏ ଆମ ବଡ଼ ଭାଣିଜି ଛୁଆ ଦିଟା ନେଇ ପଳେଇଛନ୍ତି, ଖାଇବେ ବସିକି ଘରେ ପାଖରେ ଆଉ ଏକଲା, ଆମ ପାଇଁ କି ନାହିଁ। ଆଉ ଏ କଟି ହିରୋ ସବୁ ପଇସା ଦେଇଦେବେ ଆଜିକା ପାଇଁ। ଆଉ ପୁରା ଏକ ନମ୍ବର ହିରୋ ତୁମେ ଆଉ।
ଭିଡ଼ିଓ ଟିକେ ଦେଖିବେ ନା ମୁଁ ଦିଅ ଆଉ ଟିକେ।
ଦେଖିପାରୁଛନ୍ତି ଆମ ଗାଁରେ କେମିତିକା କୁଲଫି ବିକ୍ରି କରୁଛନ୍ତି, ମଉସା ତିଆରି କରୁଛନ୍ତି।
ଆହୁରି ଦିଅ।
ଆଉ।
ଆହୁରି।
ଆହୁରି ମାଗୁଛନ୍ତି। ହଁ, ଦେଖିପାରୁଥିବେ ଗାଁରେ କୁଲଫି କେମିତିକା। ଏଠି ଆସି ନେଇଯାଅ, ନେଇଯାଅ ସବୁ। କ'ଣ ଖାଇବା ସରୁନି ନା କ'ଣ? ସରିଯିବ। କଟିକିରେ ବହୁତ ଖୁସିରେ ଅଛନ୍ତି, କାହିଁକିନା ସେ ଏଇଟା ଖାଇସାରିଲେ ଆଉ ଗୋଟେ ଖାଇବେ, ଆଉ ତାଙ୍କ ପାଇଁ ଅଫର୍ ଅଛି। ଆଉ ବେଶୀ ବାଲି ଗୋଳେଇ ଦେଇଦେବେ, ଖାଇଦେବେ। ରାଗି ହେଉଛନ୍ତି ଭାଣିଜି ଛୁଆ। ଏ ତ ଭାଣିଜି ଆମର ଆହୁରି ପୁରା ହିରୋ, ଭାଣିଜା ହିରୋ। ଭଣଜା ନା ତୁମେ ଭଣଜା ତ? ଜଲ୍ଦି ଖାଇଦେବେ ନା, ଆଉ ଗୋଟେ ଅଫର୍ ଅଛି ତୁମ ପାଇଁ।
ଯିଏ ଭିଡ଼ିଓ ସିଏ ଏବେ ବ୍ୟସ୍ତ ଅଛନ୍ତି। ଦେଖିବୁ ପଚାରେ।
ଏବେ ଭେଣୀ ପଇସା ଦେବେ, ଆମେ ଭେଣୀ ପାଖକୁ ମାଗିବାକୁ ଯାଉଛୁ। ଦେଖି ଭେଣୀ କ'ଣ କହୁଛନ୍ତି। ଏ ଦେଖି ଆମର କୁଳା ଭଉଣୀ ମୋର ଆଇଛନ୍ତି, ତା ମୁଁ ଜାଣିନି, ପଳେଇ ଆଇଛନ୍ତି ଘାଟ। ଦେଖିପାରୁଥିବେ ଭାଇ ଏବେ ଖାଉଛନ୍ତି, ଖାଇକିନା ବଢ଼ି ଦେଇ ସାରିଲେଣି। ନାହିଁ, ପଇସା ଦେବେ ଏବେ, ଚିନ୍ତାରେ ପଡ଼ିଛନ୍ତି ପଇସା। ଏବେ ଆମେ ଯିବୁ ଏବେ ରୋଷେଇ। ଦେଖନ୍ତୁ, ଭେଣୀ ଖାଉଛନ୍ତି, ବହୁତ ବ୍ୟସ୍ତରେ ଅଛନ୍ତି, ନିଶିଡ଼ି ପଡ଼ି ଖାଉଛନ୍ତି। ସରିଗଲା ନା ଭେଣୀ? ଆଉ ଗୋଟେ ଆଣ, ଦଉନାହାନ୍ତି। ତାଙ୍କ ଗୁଡ଼ ଫୁଡ଼ ଧରି ପକାଅ।
ଏବେ ମୋ ପାଇଁ ଗୋଟେ ମୋ ଭାଣିଜୀ ଛୁଆ ଘିନିକି ଆଇଲେ। ଆପଣମାନେ ଦେଖିପାରୁଛନ୍ତି ଗାଁର କୁଲଫି କେମିତି ହେଇଥାଏ, ଆପଣମାନେ ବି ଟିକେ ଖାଇକି ଦେଖିପାରିବେ ଆପଣ। ଏ ଭେଣି ଏବେ
ଖାଲ ଦେହର ଅଛି ନା।
ଉଠିଲେ, କହୁଛନ୍ତି ମୁଁ ଖାଲି ଦେହରେ ଅଛି। ଏ ଭେଣି ପଇସା ଆଣିବାକୁ ଯାଉଛନ୍ତି। ଆମେ ଘରେ ଭିତରେ ଦେଖିବା କ'ଣ ହେଉଛି ରୋଷେଇ ଆଜି।
ମୁଁ ଭାତ ବଢୁଛି କରନା କାଟ।
ଏବେ ମୋ ନାନା ପଡ଼ୁଛନ୍ତି ବାଲ୍ଟିକୁ, ଆମର ଗାଈ ଖାଇବେ, ସେଥିପାଇଁ ବାଲ୍ଟିକୁ ତନି ଗୋଡ଼ା ହେଇଛି।
ଟିକେ ନାକୁରୁ ଇଏରୁ।
ଦେଖିପାରୁଛନ୍ତି ଆମର ଗୁରୁ ମୁଙ୍ଗି ଭାଇ।
ଦି ଭାଇ ତୁମେ ଦି ଭାଇ।
ଦେଖିପାରୁଥିବେ ଚାଲିଛି। କ'ଣ ରୋଷେଇ ହେଉଛି ପଚାରିବା ନାନାଙ୍କୁ। ଦେଖନ୍ତୁ, ଏ ଅମୃତଭଣ୍ଡା କାଟା, ଆଳୁ କାଟା ହେଇଛି, ପିଆଜ ଛଡ଼ା।
ହଁ, ଭଲ ଅଛି। ହେବେ ବହୁତ।
ଏ ଦେଖିପାରୁଥିବେ, ରସୁଣ ଛଡ଼ା ହେଇନାହିଁ, ଅଦା ଛଡ଼ା ହେଇଛି। ଅଦା ପକେଇ ଦେଇ ପଡ଼ିଛନ୍ତି ଭାଣିଜି ଛୁଆ। ମଟନ୍ ହେଇ ଚିକେନ୍ ହେଇପାରେ। ବହୁତ କରୁଛନ୍ତି ମୋ ନାନା ଆସିକି ଶାଶୁ। ଭେଣି, ଏଠି କ'ଣ କରୁଛ?
ପିଆଜ କାଟୁଛି।
ପିଆଜ କାଟୁଛ କ'ଣ ପାଇଁ?
କିଛି ଗୋଟେ ହବ ପରା।
ହବ କ'ଣ ରୋଷେଇ? କ'ଣ ମଟନ୍ ହବ ନା ଚିକେନ୍ ହବ ଆଜି?
Chicken mutton.
Chicken mutton ଦୁଇଟା।
ଯିଏ ମଟନ୍ ନ ଖାଇ ଚିକେନ୍ ଖାଇବ, ଚିକେନ୍ ନ ଖାଇ ମଟନ୍ ଖାଇବ।
ଓହୋ, ଯିଏ ଯେଉଁଟା ଚଏସ୍ କରିପାରିବେ।
ଆମେ କଣ କହିଲୁ?
ଆଉ
କଣ କହିଲୁ?
ଏବେ ଭେଣି ପିଆଜ କାଟୁଛନ୍ତି, ଆପଣ ଦେଖିପାରୁଛନ୍ତି। ଏବେ ଏଠି କାଟା ହେଇଛି ଅମୃତଭଣ୍ଡା। ଏବେ ଆଗ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ଏବେ ଅଛି କାଟା ହେଇନି ଅମୃତଭଣ୍ଡା, ଖାଲି ଆଳୁ କାଟା ହେଇଛି।
ଆଉ ଏକ ଦେଖୁଛୁ ହେଲେ। କାଟା ସରୁ ଦେଖିବୁ, କାଟିକି ଦେଖିବୁ, ତାପରେ ଦେଖିବୁ, ମସଲା ବାଟା ସରୁ ଦେଖିବୁ, ହେଇଗଲା ଦେଖିବୁ।
ଭେଣି ବହୁତ କଷ୍ଟରେ ଭିଡ଼ିଓ ବନାଉଛନ୍ତି, ଦେଖିପାରୁଥିବେ। ଶଳାକୁ ଆଜି ବସେଇ ଦେଇଛନ୍ତି ମୋବାଇଲ ଧରିକି। ଯାହା ନାହିଁ ମଜୁରୀ ପଇସା ଲାଗିବ, ଭେଣିଙ୍କ ପାଖରୁ ନେଇଥିବ।
ବନ୍ଦ ତ ଖାଲି ଦେହରେ ପଇଛି।
ଖାଲି ଦେହରେ ବସିଲେ ତ ଲାଗିଛ।
ଗୋଟେ ଗେଞ୍ଜି ଆମର ମାରିଦବ ଗେମ୍ ଖାଇବ।
ଇସ୍, ଆମର ଉସ୍ତାଦ ହିରୋ ଆମେ ଡାନ୍ସ କରିବାରେ ବହୁତ ଖୁସି ହେଉଛନ୍ତି, ଉତ୍ସାହିତ ଥିଲେ, ତେଣୁ ମୁଁ ଭିଡ଼ିଓ କରିବାରେ ସେ ପଳେଇଛନ୍ତି ଡରିକି। ଆଉ ଭେଣି, ମୋ ନାନା ବହୁତ କଷ୍ଟ କରୁଥିଲେ, ଭେଣି ଦେଖି ନ ପାରିକି ଆସିକି କାଟୁଛନ୍ତି ପିଆଜ।
ଚଟଣିଟା ଆଗେ ବସେଇଲୁ।
ବାଇଗଣ ଭାଜିବ ତ? ହଁ, ପଇସା କାଇଁ ଖାଇବା?
ଓ।
ବାଇଗଣ ଭାଜିବ।
ଭେଣି, ତୁମେ କାନ୍ଦ। ଏବେ ଭେଣି ରୋଷେଇ କରିବାକୁ ବସିଛନ୍ତି। ଏବେ କ'ଣ ଗୋଲକୁଚ ଡବାରେ କ'ଣ ରଖିଛନ୍ତି ଜଣାପଡ଼ୁନି, ଶୁଖିଲା ଝାଳ ଖୋଜୁଛନ୍ତି।
ଶୁକ୍ଲା କାଇଁ? ଆ
ଏବେ ପିଆଜ କଟା ହେଇସାରିଛି, ଗରମ ମସଲା ପକେଇ ସାରିଲେ ମଉସା ବସିକି ପିଆଜ କାଟିବାକୁ ଆରମ୍ଭ କଲେଣି।
ଗରମ ମସଲା।
ଏବେ
ହେଇଯିବ।
ଆପଣମାନେ ଦେଖିପାରୁଥିବେ, ବିଲାତି କାଟିବେ ବୋଧେ ମଉସା।
ଆଉ ନାହିଁ ଶୁଖିଲା ଲଙ୍କା।
ଆଇଛି ଦେଖିଛି ଏ କିଲୋ ଲଙ୍କା ପକେଇଛି ଲଙ୍କା।
ତା ରଖି ଦେଉଛନ୍ତି ମଉସା। ଆମର ବିଲାତି କଟା ହେଇସାରିଛି, ସେଥିପାଇଁ ମଉସା ରଖିଦେଲେ ବିଲାତି।
ଇଏ ହେଇଗଲା। ବିଲାତି।
ଆଳୁ କଟା ହେଇସାରିଛି, ପିଆଜ କଟା ହେଇସାରିଛି, ଆଉ ବାଟଣ ସବୁ ଏଇଠି ସଜ ଅଛି। ଏବେ କ'ଣ ପକେଇଲେ ଭେଣି? ଝାଳ ପକେଇଲେ, ଶୁଖିଲା ଝାଳ
ଗୁଟିକା।
ଗରମ ତେଲରେ ତାକୁ ଭାଜି କରିବେ।
ବହି ସିସରା।
ଏଠି କ'ଣ ଭଜା ହେଇସାରିଲାଣି ବୋଧେ, କ'ଣ ବାଗୁଣ ଭଜା।
କୁଲଫି ଖାଇଲ ନାହିଁ ତ?
ବିଲାତି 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 ପକା।
ମୋ ନାନା ତାଙ୍କୁ ସାହାଯ୍ୟ କରୁଛନ୍ତି ରୋଷେଇ କରିବାରେ। ଆପଣମାନେ ଦେଖିପାରୁଥିବେ, ବହୁତ ମେହନତରେ ମୋ ଭେଣି ରୋଷେଇ କରୁଛନ୍ତି। ଏବେ
କାଶ ହଉଛି ନା କାଶ କାଶ।
ଦେଖିପାରୁଥିବେ, ଆମେ କାଶିବାରୁ ଭିଡ଼ିଓଟା ଟିକେ କହିପାରିଲୁନି କିଛି। କ'ଣ ପକେଇଦେଲେ କାଶି କାଶି ଆମର ଜାନ ଗଲାଣି।
ଚାଟୁଣି ଚାଟୁଣି।
ଚାଟଣୀ କରିବାକୁ ଯାଉଛନ୍ତି ଭେଣି।
ଚିକେନ ପରେ ଚାଟଣି ଆଗେ ନା। ମନେକରେ ମଉସା ବସିଛନ୍ତି ରସୁଣ ଛୋଡ଼ିବାକୁ ନା କ'ଣ? ହଁ, ରସୁଣ ଛୋଡ଼ୁଛନ୍ତି ମଉସା। ଇଏ ଆମର ଢୋଲା ମୁର୍ମୁଙ୍କର ଝିଅ, ମଝିଆ ଝିଅ। ସେ ସାହାଯ୍ୟ କରୁଛନ୍ତି। ଘରେ ଖାଇବାକୁ ନାହିଁ ବୋଲି ଭେଣି ତାକୁ। ଭେଣି ଏବେ ଚାଟୁଣି କରୁଛନ୍ତି। ଭେଣି ପାଖରେ ବସିବା, ରୋଷେଇ କ'ଣ କରୁଛନ୍ତି ଦେଖିବା। ଭେଣିଙ୍କ ପାଖରୁ ଶିଖିଦେବ ଚାଟୁଣି ଏମିତିକା କରନ୍ତି।
ଲଙ୍କା ପଇଲା।
ବିଲାତି ଖସିଯିବ। ଖାଲି ସାଙ୍ଗେ ସାଙ୍ଗେ ଦେଇଦେବି।
ଚିନି କାଇଁ?
ଲୁଣ ପକେଇଦିଅ ସାଙ୍ଗେ ଲୁଣ ନଉନ।
ଆପଣମାନେ ଦେଖିପାରୁଥିବେ, କମ କଷ୍ଟରେ ଭେଣି ରୋଷେଇ କରୁଛନ୍ତି।
ଲୁଣ ଦେଇଦିଅ। ଗୋଟେ ଚାମଚ ଦିଅ।
କାଶିବାରୁ ମୁଁ କଥା କହିପାରୁନି। ଏମିତି କ'ଣ ପକେଇଦେଲେ ଯେ ରୋଷେଇରେ ଜାଣିପାରୁନି।
ହଳଦୀ ଟିକେ ଦେଇଦିଅ। ଏବେ ନା।
ଏବେ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ହବ।
ନା ନା, କାଟି ଅଛି
ଚିନି ପକେଇଦେବ। ଚିନି କରିଦବ। ଟିକେ।
ଏବେ ତେଲ ଢାଳା ହେଇଗଲା। ଆମ ଭେଣି ଏବେ ମଟନ ରୋଷେଇ କରିବାକୁ ଯାଉଛନ୍ତି, ଆପଣମାନେ ଦେଖିପାରିବେ।
ଏତିକ।
ମୁଁ ଜାଣେନି, ତୁମେ ରାନ୍ଧିନି କେଜି ତୁମେ ଜାଣିବ ନା, ମତେ ସବୁବେଳେ ପଚାରୁଛ।
କଡ଼େଇରେ ତେଲ ଢାଳା ହେଇସାରିଛି। ମୁଁ ଟିକେ ପାଖକୁ ଆସି ବସିଗଲି।
ଅଧା କରିଦିଅ।
ଏବେ
କେତେ ଦେବ ଦିଅ।
ଏତିକି ହେଞ୍ଚି
ତେଲ ଗୁମୁରୁ
ସବୁ।
ହଁ।
ତେଲ ଗୁମୁରୁ ଗୁମୁରୁ କରି ଗରମ ହେଇଯାଉଛି, ଆପଣମାନେ ଦେଖିପାରୁଛନ୍ତି।
ଥୋଡ଼ି ମୁଁ ଗୋଟିଏ କହିଦେତେ ଛାଞ୍ଚ ହବନି।
ସେଇ ଅଧା ଅଧା ହେଞ୍ଚା ପୁରା।
ଏଇଟା ମଟନ ରୋଷେଇ କରିବାର ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛନ୍ତି ଭେଣେଇ ଭାଇନା, ଆପଣମାନେ
ତେଲ
ଏଟା ମୋର ଫାଷ୍ଟ ଟାଇମ୍।
ଦେଖିପାରୁଛନ୍ତି। ତାଙ୍କର ଫାର୍ଷ୍ଟ ଟାଇମ୍
ଯାହା ହବ ଭଗବାନ ଦବା। ଖଳତା ଖଳତା ଦେ।
ଭଗବାନ ଖନ୍ତା ମିତୁ ସେଟା କାଟିଦିଅ ମାଂସ ସେଟା। କାହିଁକି?
ରୋଷେଇ କରିବାକୁ ଯାଉଛନ୍ତି, ଦେଖିପାରୁଥିବେ।
ଏଇ ଖଣ୍ଡ ତ
ହଁ।
ସେଥିମଧ୍ୟରୁ ଝାଳ ବଢ଼ିଗଲାଣି ନାହିଁ ଦେହରୁ।
ଆନି ରାମ ଦେ।
ହଁ, ସେତିକି। ମୁଁ କହୁଥିଲି ମାଂସ ରାନ୍ଧିଲେ କାଟିଦିଅ କହୁଛି।
ଦେଖ, ଏଇ ପୋଷ୍ଟ ମାରିବୁ, ଇଏ କରିବୁ, ପୋଷ୍ଟ ମାରିବୁ, ଇଏ କରିବୁ। ତୁ ଠେକି ରଖିବୁ ନା ତ ରାତି ପାଇଯିବ।
କଢ଼ାରେ ତାତିଗଲା ଜାଳ ତଳକୁ କାଢି ବସାଅ।
କାଟିଦେବ, କାଟି ପାରିବନି?
ମୋ କଥା ଶୁଭୁଛି ତୁମକୁ?
କେନେ କାଟିଦେବ, କିଛି ନାହିଁ।
କୁହ।
କଢ଼ ତାତିଗଲା ଜାଳ କାଢି ପକାଅ।
ତାକୁ ମାରିଦିଅ।
ଏ ଦେଖନ୍ତୁ କ'ଣ ପକେଇଦେଲେ ଭେଣି, ମୁଁ ଜାଣିପାରିଲିନି। ସେ ପାଖରୁ ଯାଇଥିଲି ଟିକେ ଭିଡ଼ିଓ। କ'ଣ ପକେଇଲେ ଭେଣି ମୁଁ ଜାଣିପାରୁନି, ଫୁଟି ଯାଉଛି।
କିସ କହିଲ?
ଭେଣି କ'ଣ ପକେଇଲେ ମୁଁ ଜାଣିପାରିଲିନି।
ଚିନି।
ଚିନି ପକେଇ, ଗରମ ମସଲା।
ହଁ।
ଆପଣମାନେ ଦେଖୁଛନ୍ତି ଫାଷ୍ଟ। ଏବେ ଆକୁ କୁଚୁ କରି ଗୋଳେଇ ଦେଉଛନ୍ତି।
କେତେ ପିମ୍ପା କେତେବେଳେ ଦିଆ ଜାଣିନି। ପିମ୍ପା କେତେବେଳେ ଦିଆହବ?
ପକାଅ ଏଥର ତାକୁ। ଏବେ ମସଲା କଷିଆ ହେଇଗଲାଣି।
ପିଆଜ କଷି ଆସିଲାଣି। ଅଦା ପଡ଼ି।
ଏବେ ପିଆଜ କଷି ଆସିଲାଣି। ଏବେ ପଡ଼ିବ କ'ଣ? ଅଦା ଆଉ ରସୁଣ ପଡ଼ିବାର ଅଛି। ଏ ପକେଇଦେଲେ ଭେଣ୍ଡି। ଏ କ'ଣ ପକେଇଦେଲେ? ଟିକେ କୁଚୁ କୁଚୁ କରି ଗୋଳେଇ ଦେଲେ। ଏବେ ତାପରେ ରସୁଣ ପକେଇବେ। ପକାଅ ରସୁଣ।
ଗହଳ ପସନ୍ଦ ପେଶି ରୁଷିଆ ଚେଞ୍ଜ। ଟମାଟୋ ପଡ଼ି ସାରିଛି।
ଉଠିଲ ବାଟରେ ମୋ
ଆଉ ଟିକେ ଦେଖିବା।
ଆଳୁଟା ଭାଜିମି କହୁଥିଲି ଯେ ଏଇଠି।
ହୁଁ।
କେତେ ବାଜିବ?
ଆମର ଲଙ୍କା ପଡ଼ିଗଲା।
ପିମ୍ପା ଆଳୁ ପିମ୍ପା ପକେଇବୁ ତ।
ଆଗେ ପିଆଜ ଢାଳିଛି, ତେଲ
ପିମ୍ପା ଆଳୁ ଭାଜିବ। ମୁଁ ଜାଣିନି। ଭଜା ବି ପିମ୍ପା ନ ଭାଜିଲେ ହାଣି ଲାଗିବନି।
ମସଲା ଇଏ ହଉ।
ଏବେ ମଟନ ପଡ଼ିବ।
ଏବେ ଚିକେନ ପଡ଼ିବ। ଏବେ ଆପଣ ଦେଖିପାରୁଛନ୍ତି ରୋଷେଇ କରୁଛନ୍ତି।
ଆମ ତାକୁ ଫୋନ କରିଦେ, ଭାତ ନେଇକି କରାନ୍ତି। ମୁଁ ବ୍ୟାଗ ରଖିଦେଇଛି ହେଲା।
ଆପଣମାନେ ଦେଖିପାରୁଛନ୍ତି ଚିକେନ କଡ଼ାରେ ପଡ଼ିଗଲା, କିନ୍ତୁ
ଏଇଟା ଆଜି ସେଇ ଆଳୁଟା।
ମଟନଟା।
ଆଳୁ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ଆଳୁ କଷା ଚାଲିଛି, କିନ୍ତୁ ସେଠି ମଟନ କଢ଼ାରେ ପଡ଼ିଗଲାନି। ଆପଣମାନେ ଦେଖିପାରୁଛନ୍ତି ରୋଷିଆ ବଇଛନ୍ତି, ଫେଣ୍ଟିଆ ତରିଯିବ।
ହଁ।
ନିଆଁ ଦିଅରେ, ନିଆଁ ତଳେ ନିଆଁ। ଦେଖନ୍ତୁ ଭେଣି କେନ୍ତା ରୋଷେଇ କରୁଛନ୍ତି, ହାଲାଲ ହେଇଗଲେଣି। ବକରି ଦେଖ ହାଲାଲ, ସେରକ ଭେଣି ହାଲାଲ ହେଇଗଲେଣି। ଆଳୁ ସିଝି ସିଝି ଭେଣିଙ୍କର ଦେହ ହାତ ନାଇଁ ବଥା ହେଇଗଲାଣି। ଆଉ ଭଣଜା ଛୁଆକୁ ବହୁତ ଭୋକ ଲାଗିଲାଣି, ସେ ଅପେକ୍ଷାରେ ଅଛନ୍ତି, ରୋଷେଇ ସରିନି, କେନ୍ତା ଖାଇବେ ଆଗେ। ଲାଜ କରୁଛନ୍ତି ଖାଇବାର ଭଣଜା। ଆଉ ଭାଣିଜୀ ଛୁଆ ବି ଭୋକ କଲେଣି ତାଙ୍କୁ। ଆରେ ଭଣଜା ହିରୋ ପୁରା, ଆଉ ଖାଇବା ଆପକ। ଆପଣମାନେ ଦେଖିପାରିବେ ମୋ ଅଜା କେନ୍ତା ଭୋକରେ ଆଉଟପାଉଟ ହେଲେଣି ଖାଇବେ ଦିଆରେ ନା ଟାଇମ୍ ନାଇଁ, ଗୋଟେ ହେଇଗଲାଣି। ଅଜାଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି ବୋଧେ, ଅଜା କିଛି କହିପାରୁନାହାନ୍ତି, ରାଗିକି ଅଛନ୍ତି, ହସି ଦେଉଛନ୍ତି ପୁରା ମୁଚିକି ହସ, ପୁରା ହିରୋ ଟାଇପ୍ର। ଆଉ ଏବେ ଆମେ ଯିବୁ ରୋଷେଇ ଭିତରକୁ, କ'ଣ ହେଉଛି ଏ ହିରୋ ପୁରା ହସି ଦେଉଛନ୍ତି। ଆଉ ଭଣଜା ଛୁଆ ବହୁତ ପାୱାର ଅଛନ୍ତି ଭୋକରେ। ମସଲା ଆଳୁ ଆଜି ଆଳୁ କଷୁଛନ୍ତି ଭେଣେଇ, 3 ଘଣ୍ଟା ହେଲାଣି ଆଳୁ କଷୁଛନ୍ତି।
ଡେରି ହେଲାନି।
ଏବେ ଚିକେନ କଷା ହେଇସାରିଲାଣି, ଆପଣମାନେ ଦେଖିପାରୁଛନ୍ତି ଚିକେନ କଷା ହେଇସାରିଲାଣି। ଏବେ ଆଳୁ ପଡ଼ିବ ଚିକେନରେ।
ଏ ମଟନ ହଉଛି ସବୁବେଳେ ତ।
ଏମିତି ମଟନରେ ପଡ଼ିଗଲା ସିଝା ଆଳୁ, ତୁଳା ଆଳୁ। ଏବେ କ'ଣ ମସଲା
ଚିକେନ ମସଲା।
ଏବେ କଷା ଚାଲିଛି ମଟନକୁ।
ପାଣି ପାଣି।
ଦେଖ।
ହୁଁ। ହେଲା।
ଆପଣମାନେ ଦେଖିପାରୁଛନ୍ତି ପାଣି।
ଦେଖିବ ତ ଆମର ପାଣି ଢଳା ହେଲା, ଫଟୋ ଆସିଲେ ଉଠା ହବ। ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ଫଟୋ ଆସିଗଲାଣି। ଏବେ ଆଉ 10 ମିନିଟ୍ ପରେ ଓହ୍ଲେଇ ଦିଆଯିବ, ଆମର ରେଡ଼ି ହେଇଯିବ ମଟନ୍। ଦେଖିପାରୁଥିବେ ଆମର ମଟନ୍ ରେଡ଼ି।
ଯଦି ଚାଲିବ ତ ନା।
ଓହ୍ଲା, ଏ ଓହ୍ଲା।
ମା ଏଠି ଓହ୍ଲଉନା।
ଫାଇନାଲି ଆମର ମଟନ୍ ରେଡ଼ି।
ଯାଇବ କାଢୁ ତ ଭାତଟା ଆଉ ସେତିକି ଭାତ ଅଛି।
ସେ ତ ଖାଇ ଦେଇଛି କଣ।
ଓଇ, ତୋତେ ଖାଇତେ କିଏ ଡାକିଲା? କେନେ? ଏ ବାବା, ଛୁଆ, ମିତୁ, ଏଠି ପେସା। ଝଣ୍ଟକୁ ଦେଖୁଥିବେ ଖାଇତେ ବସୁଛନ୍ତି।
ଆଜି ଭେଣି ରୋଷେଇ କରିଥିଲେ, ମୁଁ ଖାଉଛି, ଆପଣମାନେ ଦେଖିପାରିବେ। ଆପଣମାନେ ବି ରୋଷେଇ କରନ୍ତୁ और ବନ୍ଧୁମାନଙ୍କୁ ଡାକି କୁହନ୍ତୁ।
ଘରକୁ ପଳେଇଯିବେ। ବାଙ୍ଗିରି ରହିଲା, ବାଙ୍ଗିରି ଯିବନି, ବାଙ୍ଗିରିକି ଜ୍ୱର ହେଇଛି। ବାଙ୍ଗିରି କିସ ହେଇଛି?
ବାଙ୍ଗିରି କାଇଁ ଯାର ବାଦ ହେଇଯିବ। ଏ ପରଶୁ ଦିନ ଆଜି ଜ୍ୱର ହେଇଗଲା।
ବାଙ୍ଗିରି କିସ ହେଇଛି? ଝଣ୍ଟୁ ଦେଖ, 3 ଘଣ୍ଟା ଗୋଟେ ଶୁଣ ଲଗାଉଛି, 3 ଘଣ୍ଟା।
3 ଘଣ୍ଟା ଏଇଠି।
ହଁ। ହୁଁ।
କିସ କହିବୁ ତ ବାଟେ ତୁ ବାପୁ ମଉସା ବି ହଉଛି ସେ ବାଟେ ଇଏ ହଉଛି, କିସ କହିବୁ।
ସବୁ ଝାଡୁ ନେଇଯିବ।
ମୁଁ ଗଲେ ଫେଲ ବୁଲି ଆଣିକି ରଖିବୁ।
ହଁ, କାନ୍ଦୁଛି ଆଜ୍ଞା।
ମୁଁ କାନ୍ଦୁଛି ରେଡି।
ନା।
और अगर तुम लोगों को ये वीडियो पसंद आई तो यार लाइक मार दो, और नहीं आई तब भी लाइक मार दो, क्योंकि फर्क नहीं पड़ता।
सही बता रहा हूं, फर्क नहीं पड़ता, बस लाइक मार दो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर कुछ भी फेंक के मारो, ये माइक फेंक के मारो, ये कैमरा फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता है, बस सब्सक्राइब करो, मुझे नहीं पता।
ଚାଲୁ ଚାଲୁ ସଂସ୍ଥା ଚାଲୁ।